ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକେ ରାଜଧାନୀରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଅନେକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ରାଜଧାନୀର ସବୁ ଛକରେ ପୋଲିସ ଫୋର୍ସ ମୁତୟନ ରହିବେ। ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟ ଯାତ୍ରୀଙ୍କ ପାଇଁ ଯିବା ଆସିବା ପାଇଁ ଯେଭଳି କୌଣସି ସମସ୍ୟା ନ ହୁଏ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 30ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ରାଜଧାନୀ ସୁରକ୍ଷା ଉପରେ ନଜର ରଖିବେ। ତେବେ ଆସନ୍ତାକାଲି ଯେଉଁମାନେ ବିମାନ ଯାତ୍ରା କରିବେ, ସେମାନେ 3 ଘଣ୍ଟା ଆଗରୁ ବିମାନ ବନ୍ଦରରେ ପହଞ୍ଚିବାକୁ ଡିସିପି ନିବେଦନ କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱାଗତ କରିବା ପାଇଁ ରାଜଧାନୀରେ ଲକ୍ଷେରୁ ଅଧିକ ଲୋକ ରହିବେ। ସେଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକେ ରାଜଧାନୀରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଅନେକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ରାଜଧାନୀର ସବୁ ଛକରେ ପୋଲିସ ଫୋର୍ସ ମୁତୟନ ରହିବେ। ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟ ଯାତ୍ରୀଙ୍କ ଯିବା ଆସିବାରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁକି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 30ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ରାଜଧାନୀର ସୁରକ୍ଷା ବନ୍ଦୋବସ୍ତ ଉପରେ ନଜର ରଖିବେ। ତେବେ ଆସନ୍ତାକାଲି ଯେଉଁମାନେ ବିମାନ ଯାତ୍ରା କରିବେ, ସେମାନେ 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବା ପାଇଁକି ଡିସିପି ନିବେଦନ କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସେହି ସମୟରେ କେମିତି ଟ୍ରାଫିକ୍ର ଭିଡ଼କୁ ନିୟନ୍ତ୍ରଣ କରାଯିବ, ତା ଉପରେ ମଧ୍ୟ ପୋଲିସର ସ୍ୱତନ୍ତ୍ର ନଜର ରହିଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନେଇକି ଭୁବନେଶ୍ୱରକୁ ଫେରୁଛନ୍ତି। ତାଙ୍କର ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ଏୟାରପୋର୍ଟକୁ ଆସିବେ। ତା ପାଇଁ ଆମ ତରଫରୁ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଯେଉଁ ରାସ୍ତାରୁ ସେମାନେ ଆସିବେ ଲୋକେ, ସେଇ ସବୁ ରୁଟ୍ ଲାଇନିଂ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଯେଉଁ ଭେହିକଲ୍ ଆସିବେ, ଭେହିକଲ୍ କୁ ଡାଇରେକ୍ସନ୍ କରିବେ, କେଉଁ ଜାଗାକୁ ଯାଇକି ସେମାନଙ୍କୁ ପାର୍କିଂ କରିବାର ଅଛି। ପାର୍କିଂ ଜାଗା ଡିସାଇଡ଼୍ କରାଯାଇଛି। ଯେଉଁ ଯେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, ସେଇ ଦିଗରେ ଆମେ ଗୋଟେ ଗୋଟେ ପାର୍କିଂ ସେମାନଙ୍କ ପାଇଁ ରଖିଛୁ। ବସ୍ ପାଇଁ और ଗାଡ଼ି ପାଇଁ ସବୁ ଜାଗା ପାର୍କିଂ ରଖାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଭାବେ ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲକ୍ଷରୁ ଅଧିକ ଲୋକ ରାଜ୍ୟରୁ ସମାଗମ ହେବ ତାଙ୍କର, ସେଥିପାଇଁ କି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଉପରେ ନଜର ରହିଛି ଏବଂ ଏୟାରପୋର୍ଟ ଉପରେ ମଧ୍ୟ ନଜର ରହିଛି। ଯେଉଁମାନେ ଏୟାରପୋର୍ଟ ଯିବାକୁ ଚାହୁଁଛନ୍ତି, 2-3 ଘଣ୍ଟା ପୂର୍ବରୁ ସେମାନଙ୍କୁ ଯିବା ପାଇଁକି କୁହାଯାଇଛି। ଏହା ସହିତ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ରୂପେ ଗତକାଲି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେତେବେଳେ ଏହି ପୁରସ୍କାର ପାଇଛନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଶାବାସୀଙ୍କୁ ସେ ଉତ୍ସର୍ଗୀକୃତ କରିଥିଲେ। ତେବେ ଯାହା ବି ବର୍ତ୍ତମାନ ସୂଚନା ରହିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 11ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଜୀବନବ୍ୟାପୀ ସାଧନା ସମ୍ମାନକୁ ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଥିଲା, ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ସେହି ରୂପରେ ଯଦି ଆମେ ଦେଖିବା, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ବିଜେଡି। ଯଦି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିର ଯେଉଁଭଳି ଭାବେ ପ୍ରାକ୍ ପ୍ରସ୍ତୁତି ରହିଥିଲା, ନିଶ୍ଚିତ ରୂପେ ବ୍ୟାପକ ଜନସମାଗମ ହେବାର ଯାହା ସମ୍ଭାବନା ରହିଛି ଏବଂ ଯାହାକି ରହିଛି ପୋଲିସ ଡିସିପି ଯିଏ ରହିଛନ୍ତି, ଭୁବନେଶ୍ୱର ଡିସିପିଙ୍କ ମନ୍ତବ୍ୟ ରହିଥିଲା 50,000ରୁ ଅଧିକ ଲୋକଙ୍କର ସମାଗମ ହେବ। କିନ୍ତୁ ଯାହା ବି ଆମର ବିଭିନ୍ନ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ପ୍ରାକ୍ ପ୍ରସ୍ତୁତିରେ ଲାଗି ରହିଛନ୍ତି, ସେମାନଙ୍କର ଆକଳନ ରହୁଛି କି ପାଖାପାଖି ଲକ୍ଷାଧିକ ଲୋକମାନେ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଜ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରିବେ। ତ ନିଶ୍ଚିତ ରୂପେ ଏଇ ଯେଉଁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି କମିଶନରେଟ୍ ପୋଲିସ ଏବଂ ଦିନ 11ଟାରେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିନ 11ଟାରୁ ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ଏବଂ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ହେବାର ରହିଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଯିଏକି ରହିଛନ୍ତି ବିଜେଡ଼ିର ନେତା, ମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ଏହି ପ୍ରାକ୍ ପ୍ରସ୍ତୁତିକୁ ତଦାରଖ କରିଥିଲେ ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଆଜି ଏହି ପ୍ରାକ୍ ପ୍ରସ୍ତୁତିକୁ ବୁଲି ଦେଖିଥିଲେ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଅଛି, ସମ୍ଭାବନା ରହିଛି, ତେଣୁ ଭୁବନେଶ୍ୱର ଏୟାରପୋର୍ଟକୁ ଯେଉଁମାନେ ବିମାନ ବନ୍ଦରକୁ ଆସିବାର କାର୍ଯ୍ୟକ୍ରମ ରହିଛି, ସେମାନଙ୍କ ସେଇ ଯାତ୍ରୀମାନେ 3 ଘଣ୍ଟା ପୂର୍ବରୁ ଆସିବେ ଏବଂ ତା ପାଖାପାଖି ଯେଉଁ ଅନେକ ରହିଛି ଆମର ଟ୍ରାଫିକ୍ ରହିଛି, ଟ୍ରାଫିକକୁ କିଭଳି ଭାବେ ସୁନିୟନ୍ତ୍ରିତ କରାଯିବ ସେଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିଲା କି ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ବାଗି ଛକ ରହିଛି ଏଜି ଛକ। ଏଜି ଛକ ଯେହେତୁ ରହିଛି ଏୟାରପୋର୍ଟ ପାଖରେ, ତେଣୁ ସେଥିପାଇଁ ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ ଫୋର୍ସ ମୁତୟନ ରହିବେ, ଟ୍ରାଫିକ୍ ପୋଲିସ ଫୋର୍ସ ମୁତୟନ ରହିବେ କି କିଭଳି ଭାବରେ ଭିଡ଼ ନ ହୁଏ ଏବଂ ଭିଡ଼କୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ବିଧାୟକମାନେ, ନେତା, ମନ୍ତ୍ରୀ ବିଜେଡ଼ିର ସେମାନେ ଦିଲ୍ଲୀ ଯାଇଥିଲେ, ସେମାନେ ଆସି ଆଜି ଫେରି ଆସିଛନ୍ତି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ସେମାନେ ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟାରେ ଆସିବେ ଏବଂ ଏକ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି ଭୁବନେଶ୍ୱର ଏୟାରପୋର୍ଟରେ, ସେଠି ମଧ୍ୟ ସମ୍ବୋଧିତ କରିବେ। ଯେଉଁ ଲୋକମାନେ ଆସିଛନ୍ତି, ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସିବେ, ସେମାନଙ୍କୁ କିଭଳି ଭାବେ ସମ୍ବୋଧନ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସେ ସମ୍ବୋଧନ କାର୍ଯ୍ୟକ୍ରମ ସରିବା ପରେ ନବୀନ ନିବାସ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଦେବାଶିଷ, ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀ ତାଙ୍କୁ ସ୍ୱାଗତ ଜଣାଇବେ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ଆସନ୍ତାକାଲି ଗୋଟେ ୱାର୍କିଂ ଡେ ରହିଛି ଏବଂ ସେହି ସମୟ ବି ଫାର୍ଷ୍ଟ ହାଫ୍ ଯଦି କହିବା ଭିଡ଼ ସମୟ ରହିଛି, କାର୍ଯ୍ୟାଳୟର ସମୟ ରହିଛି। ପ୍ରତ୍ୟେକ ଛକରେ ପୋଲିସ ସଜାଗ ରହିବେ, ପ୍ରତ୍ୟେକ ଛକରେ ସେମାନେ ମୁତୟନ ରହିବେ। କିନ୍ତୁ କେଉଁଭଳି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ? କାରଣ 8ଟାରୁ 1 ପର୍ଯ୍ୟନ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଆଉ ଦିନ 11ଟା ଗୋଟେ ପିକ୍ ସମୟ ରହିଥାଏ। ସେବେ ଭିଡ଼ ନିୟନ୍ତ୍ରଣ ପାଇଁ କି କ'ଣ ପଦକ୍ଷେପ ନେଉଛନ୍ତି ପୋଲିସ? କେମିତି ଭିଡ଼ ନିୟନ୍ତ୍ରଣ କରିବେ ପ୍ରତ୍ୟେକ ଛକରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ସେଥିପାଇଁ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଭଳି ଭାବେ ଭିଡ଼ ନହେବ ସେଥିପାଇଁ ମଧ୍ୟ ମୁତୟନ ରହିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟ ପାଖାପାଖି ଯେତିକି ଯେତେ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ ଉପରେ ପୋଲିସର କଡ଼ା ଦୃଷ୍ଟି ରହିବ। ଏବଂ ଏଜି ଛକ କଥା ପୂର୍ବରୁ ମୁଁ କହୁଥିଲି ଏବଂ ତାର ପାଖାପାଖି ଛକ ଗୁଡ଼ିକ ମଧ୍ୟ ଉପରେ ପୋଲିସର ତୀକ୍ଷ୍ଣ ଦୃଷ୍ଟି ରହିବ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ ରହିବ ଏବଂ ସେଠାରେ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ ନ ହେବ, ଅହେତୁକ ଗାଡ଼ି ନ ରହିବ ଏବଂ ସାଧାରଣ ଲୋକେ କିଭଳି ଭାବେ ହଇରାଣ ହରକତ ନ ହେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ବି ଆପଣ କହୁଥିଲେ, ଆସନ୍ତାକାଲି ଏକ ୱାର୍କିଂ ଡେ ଏବଂ ସେଥିପାଇଁ ସାଧାରଣ ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପାଖରେ ଏୟାରପୋର୍ଟ ମଧ୍ୟ ରହିଛି। ଏୟାରପୋର୍ଟ ଦ୍ୱାରା ମଧ୍ୟ ଅନେକ ଲୋକ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତେଣୁ ନିଶ୍ଚିତ ରୂପେ ସେଭଳି ବ୍ୟବସ୍ଥା ସୁବ୍ୟବସ୍ଥିତ କରାଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ଭାବେ ସାଧାରଣ ଲୋକେ ଯେଭଳି ଭାବେ ହନ୍ତସନ୍ତ ନ ହୁଅନ୍ତି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କମିଶନରେଟ୍ ପୋଲିସ। ଏବଂ ଆଜି ମଧ୍ୟ ଭୁବନେଶ୍ୱର ଡିସିପି ଘଟଣାସ୍ଥଳକୁ ଯାଇ ସେଠାରେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ତଦାରଖ କରିଛନ୍ତି କି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ଅଧିକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଟ୍ରାଫିକ୍ ଗୁଡ଼ିକ କିଭଳି ଭାବେ ସୁନିୟନ୍ତ୍ରିତ ରହିବ ଏବଂ ଲୋକମାନେ ସିଧାସଳଖ ଯାଇପାରିବେ ଏବଂ କୌଣସି ପ୍ରକାର ଭିଡ଼ ହେବ ନାହିଁ, ସେଥିପାଇଁ ମଧ୍ୟ ଦୃଷ୍ଟି ରଖିଛନ୍ତି।
ତେବେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାଗତ ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।